ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଆସିଥିଲି ବୁଲିବା ପାଇଁ ମାର୍ଶାଘାଇ। ତ ମାର୍ଶାଘାଇର ଜୁଣ ଛକରେ ବ୍ଲୁ ଷ୍ଟାର କ୍ଲବର ପିଲାମାନେ ଆଜି ତାଙ୍କର ଭସାଣି କରୁଛନ୍ତି। ତ ମୁଁ ଯାଉଛି, ଆଗରେ ଭସାଣି ହେଉଛି। ତ ଚାଲନ୍ତୁ, ଭସାଣି କେମିତି ସେମାନେ କରୁଛନ୍ତି ଦେଖିବା ଆଉ ଏନ୍ଜୟ କରିବା।
ଏବେ ଏମାନେ ଯେଉଁ ଆଦିବାସୀ ଗେଟଅପ୍ କରିଛନ୍ତି, ପୁରା ମାନେ ଲୁକ୍ଟା ପୁରା ନୂଆ ଲାଗୁଛି, ମାନେ ଭସାଣିରେ ଗୋଟେ ଅଲଗା ନୂଆ ଲୁକ୍। ଚାଲନ୍ତୁ ଆଗକୁ ଯିବା, ଆଗେ ଆଦିବାସୀମାନଙ୍କର ଡ୍ୟାନ୍ସଟା ଦେଖିବା, ସେମାନେ କେମିତି ନାଚ ଗୀତ କରୁଛନ୍ତି। ତାକୁ ଦେଖି ସାରିଲା ପରେ ପୁରା ମୂଳକୁ ପଳେଇବା, ଯେଉଁଠୁ ଆମର ବ୍ଲୁ ଷ୍ଟାରର କ୍ଲବ୍ର ମେମ୍ବରମାନେ ନାଚ ଗୀତ କରୁଥିବେ, ସେଠୁ ଏକାଥରେ ଦେଖି ଦେଖି ଆସିବା। ଚାଲନ୍ତୁ। ଚାଲନ୍ତୁ ପୁରା ମୂଳକୁ ପଳେଇବା, ଯେଉଁଠୁ ଆରମ୍ଭ ହେଉଛି, ଯେଉଁଟା ଆମର ବ୍ଲୁ ଷ୍ଟାରର ମେମ୍ବର ମାନେ ନାଚ ଗୀତ କରୁଛନ୍ତି। ପୁରା ଆରମ୍ଭକୁ ପଳେଇବା, ସେଠୁ ପୁରା ମୂଳରୁ ଦେଖି ଦେଖି ଆସିବା ଆଉ ଶେଷରେ ମହାବିନାୟକ ପ୍ରଭୁ ଗଜାନନ ଗଣପତିକୁ ଦେଖିବା, ତାପରେ ଘରକୁ ଫେରିବା।
ଏତିକି ନୁହେଁ, ଆଗକୁ ଦେଖନ୍ତୁ, ଘଣ୍ଟୁଆ ମାନେ ବି ଘଣ୍ଟ ବାଡ଼ଉଛନ୍ତି ଗଣପତିଙ୍କ ଆଗରେ, ତାଙ୍କୁ ବିସର୍ଜନ କରିବାକୁ ନେଉଛନ୍ତି। ତ ଆମେ ଚାଲନ୍ତୁ ଯିବା, ଦେଖିବା।
ଗାଁ ଭିତରେ ମୂର୍ତ୍ତି ଆଣୁଛନ୍ତି ତ ଦେଖିପାରୁଥିବେ ଗଛ ଟିକେ ଲାଗିଯାଇଛି। ତ ତେଣୁକରି ବ୍ଲୁ ଷ୍ଟାରର ମେମ୍ବର ମାନେ ଗଛ ହଟଉଛନ୍ତି, ଡାଳ ଭାଙ୍ଗୁଛନ୍ତି। ତାପରେ ଗଣପତି ବାବାଙ୍କୁ ହେଇ କାଢ଼ି ସାରିଲେଣି, ଡାଳ ବାହାରିଗଲା। ତ ଏବେ ଆଗକୁ ବଢ଼ିବେ ଗଣପତି ବାବା। ତ ଆମେ ଟିକେ ସାମ୍ନାରୁ ଦେଖିବା କେମିତି ଦେଖାଯାଉଛି ମୂର୍ତ୍ତି ଠାକୁରଙ୍କର। ସତରେ ବହୁତ ସୁନ୍ଦର ଦିଶୁଛି, ମାନେ ଏତେ ସୁନ୍ଦର ହେଇଛି ଗଣପତି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବଢ଼ିଆ ହେଇଛି, ଏ କ୍ଲାସ୍। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମାର୍ଶାଘାଇର ବ୍ଲୁ ଷ୍ଟାର ମେମ୍ବର ମାନଙ୍କ ଦ୍ୱାରା ଆୟୋଜିତ ଏ ଭସାଣି ଯାତ୍ରା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।